ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଫକୀରମୋହନ ସେନାପତି ଜଣେ ଓଡ଼ିଆ ଲେଖକ ଓ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନରେ କାର୍ଯ୍ୟରତ ଜଣେ ଦେୱାନ ଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ରଗଳ୍ପ ରେବତୀର ଲେଖକ। ଫକୀରମୋହନ ସେନାପତି 13 ଜାନୁଆରୀ 1843 ମସିହାରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ମୃତ୍ୟୁବରଣ କରିଥିଲେ 14 ଜୁନ 1918। ତାଙ୍କୁ ସେତେବେଳକୁ 75 ବର୍ଷ ହୋଇଥିଲା। ଫକୀରମୋହନ ସେନାପତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସହ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବେ ମଧ୍ୟ ପରିଚିତ। 13 ଜାନୁଆରୀ 1843ରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗାଁର ଲକ୍ଷ୍ମଣଚରଣ ସେନାପତି ଓ ତୁଳସୀ ଦେବୀ ସେନାପତିଙ୍କ ଔରସରୁ ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 1 ବର୍ଷ 5 ମାସ ବୟସ ହେଲାବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣଙ୍କର ମୃତ୍ୟୁ ଘଟିଥିଲା। ଏହାର ମାତ୍ର 14 ମାସ ପରେ ତାଙ୍କ ମାତା ତୁଳସୀ ଦେବୀ ସେନାପତି ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ବାଲ୍ୟକାଳରୁ ତାଙ୍କ ଲାଳନ ପାଳନ ତାଙ୍କ ଜେଜେମା କରିଥିଲେ। ଫକୀରମୋହନଙ୍କ ପ୍ରକୃତ ନାମ ଥିଲା ବ୍ରଜମୋହନ। ବାଲ୍ୟକାଳରେ ସେ ପ୍ରାୟତଃ ଅସୁସ୍ଥ ରହୁଥିବାରୁ ତାଙ୍କୁ ତାଙ୍କ ଜେଜେ ଫକୀରଙ୍କ ପାଖକୁ ନେଇଯାଇଥିଲେ। ସେଇ ଫକୀରଙ୍କ ସମ୍ମାନାର୍ଥେ ତାଙ୍କ ଜେଜେମା ତାଙ୍କ ନାମ ବଦଳାଇ ଫକୀରମୋହନ କରିଦେଇଥିଲେ। ଫକୀରମୋହନଙ୍କ ଦାଦା ପୁରୁଷୋତ୍ତମ ସେନାପତି ଅତ୍ୟନ୍ତ ଈର୍ଷାପରାୟଣ ବ୍ୟକ୍ତି ଥିଲେ। ସେ ଫକୀରମୋହନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦେଇନଥିଲେ। ଫକୀରମୋହନ ବାଲ୍ୟକାଳରେ ସବୁବେଳେ ଅସୁସ୍ଥ ରହୁଥିବାରୁ ସେ 9 ବର୍ଷ ବୟସରେ ଫଳା ଶିଖିବା ଆରମ୍ଭ କରିଥିଲେ। ପାଠ ପଢ଼ି ପଇସା ଦେବାର କ୍ଷମତା ନଥିବାରୁ ଶିକ୍ଷକଙ୍କ ଘରେ କାମ କରି ସେ ପଢ଼ୁଥିଲେ। ବିଦ୍ୟା ଆହରଣ କରିବାରେ ସେ କେବେ ସନ୍ତୁଷ୍ଟ ନଥିଲେ। ଯେତେ ବିଦ୍ୟା ଅଧ୍ୟୟନ କଲେ ବି ସେ ଆହୁରି ଅଧିକ ଜ୍ଞାନ ପ୍ରାପ୍ତ ପାଇଁ ଲାଗୁଥିଲେ। ନିଜ ମାତୃଭାଷାରେ ଜ୍ଞାନକୋଷ କରିବା ସହିତ ସେ ପାର୍ସୀ ଭାଷା ମଧ୍ୟ ଶିଖିଥିଲେ। ପିଲାଦିନେ ସେ ଶ୍ରମିକ ଭାବେ ବାଲେଶ୍ୱରରେ ଥିବା ବନ୍ଦରରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେଠାରୁ ସେ ବଙ୍ଗାଳୀ ଓ ସଂସ୍କୃତ ଭାଷା ମଧ୍ୟ ଶିକ୍ଷା କରିଥିଲେ। ମାଇନର ପାସ୍ କଲା ପରେ ସେ ବାଲେଶ୍ୱର ବାରବାଟୀ ସ୍କୁଲରେ ବିଦ୍ୟାଧ୍ୟୟନ କରିଥିଲେ। ସେଠାରେ ସେ ଇତିହାସ, ଭୂଗୋଳ ଏବଂ ଗଣିତ ଶିକ୍ଷା କରୁଥିଲେ। ସେ ନିଜର ପାରଦର୍ଶିତା ଯୋଗୁଁ ଶିକ୍ଷକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆର୍ଥିକ ଦୁରବସ୍ଥା ଯୋଗୁଁ ବିଦ୍ୟାଳୟର ମାସିକ ଖର୍ଚ୍ଚ 25 ପଇସା ଦେଇ ନପାରି ତାଙ୍କୁ ପାଠପଢ଼ା ତ୍ୟାଗ କରିବାକୁ ପଡ଼ିଥିଲା ଏବଂ ସେହି ବାରବାଟୀ ସ୍କୁଲରେ ତାଙ୍କୁ ମାସିକ 2 ଟଙ୍କା 50 ପଇସା ଦରମାରେ ଶିକ୍ଷକ ଚାକିରି କରିବାକୁ ହୋଇଥିଲା। ସେଠାରେ ସେ ଇତିହାସ, ଭୂଗୋଳ ଓ ଗଣିତ ଶିକ୍ଷାଦାନ ଆରମ୍ଭ କରିଦେଲେ। ଏହିସବୁ ବିଷୟରେ ସେ ନିଜେ ନିଜର ଜ୍ଞାନକୁ ପ୍ରଗାଢ଼ କରିପାରିଥିଲେ। ବାଲେଶ୍ୱର କଲେକ୍ଟରର କିଛି କାଳ ପାଇଁ ସେ କିରାଣୀ ଚାକିରି କରିଥିଲେ। ପରବର୍ତ୍ତୀ କାଳରେ ସେ ବାଲେଶ୍ୱର ମିଶନ ସ୍କୁଲରେ 1871 ପର୍ଯ୍ୟନ୍ତ ଶିକ୍ଷକତା ମଧ୍ୟ କରିଥିଲେ। ଫକୀରମୋହନ ନିଜ ପରିଶ୍ରମ ବଳରେ ଇଂରାଜୀ ଶିକ୍ଷା କରିଥିଲେ। ଆରବିଆନ୍ ନାଇଟ୍ସ, ରବିନସନ୍ କ୍ରୁସେ, ଇଂରାଜୀ ବାଇବେଲ ଭଳି କିଛି ଇଂରାଜୀ ବହି ପଢ଼ିବା ବେଳେ ସେ ଇଂରାଜୀ ଅଭିଧାନର ସାହାଯ୍ୟ ନେଇଥିଲେ। ଯଦିଓ ଫକୀରମୋହନ 23 ବର୍ଷ ବେଳକୁ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ପ୍ରକୃତିଦତ୍ତ ଦକ୍ଷତା ପାଇଁ ସେ ବିଦେଶୀମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ସେ ଓଡ଼ିଆ, ଇଂରାଜୀ, ସଂସ୍କୃତ ଓ ବଙ୍ଗାଳୀ ଆଦି ଭାଷାରେ ଦକ୍ଷତା ହାସଲ କରିଥିଲେ ଓ ବିଭିନ୍ନ ଆଲୋଚନାମାନଙ୍କରେ ଭାଗ ନେଇ ବାଲେଶ୍ୱର ବୁଦ୍ଧିଜୀବୀ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଥିଲେ। ବାରବାଟୀ ସ୍କୁଲରୁ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଫକୀରମୋହନ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ସେହି ସମୟରେ ଓଡ଼ିଆ ଛାତ୍ରମାନେ ସମସ୍ତ ପାଠ ବଙ୍ଗଳାରେ ପଢ଼ୁଥିଲେ। ତେଣୁ ସେ ଓଡ଼ିଆରେ ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକମାନ ରଚନା କରିଥିଲେ। ଜଣେ ଗର୍ବିତ ଓଡ଼ିଆ ଭାବରେ ସେ ଓଡ଼ିଆରେ ପାଠ୍ୟପୁସ୍ତକ ସବୁକୁ ଅନୁବାଦ କରି ଓଡ଼ିଶାରେ ଓ ଓଡ଼ିଆ ଭାଷାର ସମ୍ମାନକୁ ବହୁତ ଉପରକୁ କରିଦେଇଥିଲେ। ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ସେ 1871 ଯାଏଁ କାର୍ଯ୍ୟ କରିଥିଲେ। ଏହି ସୂତ୍ରରେ ତାଙ୍କର ପରିଚୟ ହୁଏ ବାଲେଶ୍ୱର ତତ୍କାଳୀନ କଲେକ୍ଟର ଜନ୍ ବିମ୍ସଙ୍କ ସହ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ ପରି ବିମ୍ସ ସାହେବ, ଯିଏ ନିଜେ ଜଣେ ପଣ୍ଡିତ ଥିଲେ, ଫକୀରମୋହନଙ୍କର ଅନ୍ତର୍ନିହିତ ପାଣ୍ଡିତ୍ୟକୁ ଚିହ୍ନି ପାରିଥିଲେ। ଏହି କାଳରେ ବିମ୍ସ ସାହେବ ବିଭିନ୍ନ ଭାରତୀୟ ଭାଷାର ତୁଳନାତ୍ମକ ବ୍ୟାକରଣ ଉପରେ ଗୋଟିଏ ପୁସ୍ତକ ରଚନା କରିଥିଲେ। ସେ ଫକୀରମୋହନଙ୍କ ଠାରୁ ଏଥିଲାଗି ଓଡ଼ିଆ ଶିକ୍ଷା କରିଥିଲେ। ଫକୀରମୋହନଙ୍କ ପାଣ୍ଡିତ୍ୟର ପ୍ରଭାବିତ ବିମ୍ସ ସାହେବ ତାଙ୍କୁ ନୀଳଗିରି ଦେୱାନ ପଦ ଗ୍ରହଣ କରିବା ପାଇଁ ଆଗ୍ରହ କଲେ। ଫକୀରମୋହନ ମଧ୍ୟ ଏ ପ୍ରସ୍ତାବ ଗ୍ରହଣ କଲେ। ତାଙ୍କର ମାସିକ ଦରମା ରହିଲା 1000 ଟଙ୍କା। ଏହାପରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଦେୱାନୀ ଦାୟିତ୍ୱ ତୁଲାଇଥିଲେ। 1871ରୁ 75 ଯାଏଁ ନୀଳଗିରିରେ, 1876ରୁ 77 ଯାଏଁ ଡମପଡ଼ାରେ, 1877ରୁ 83 ଯାଏଁ ଢେଙ୍କାନାଳରେ, 1884ରୁ 86 ଯାଏଁ ଦଶପଲ୍ଲାରେ, 1886ରୁ 87 ଯାଏଁ ପାଲଲହଡ଼ାରେ, 1887ରୁ 92 ଯାଏଁ କେଉଁଝରରେ, 1884ରୁ 86 ଯାଏଁ ପୁନର୍ବାର ଡମପଡ଼ାରେ ଏହି ଦାୟିତ୍ୱ ତୁଲାଇଥିଲେ। 1896ରୁ 1905 ଯାଏଁ ସେ କଟକରେ ଅବସ୍ଥାନ କରିଥିଲେ ଓ ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନମାନଙ୍କରେ ଅଂଶଗ୍ରହଣ କରିଥିଲେ। ଏତଦପରେ ସେ ମୃତ୍ୟୁ ପର୍ଯ୍ୟନ୍ତ ବାଲେଶ୍ୱରରେ ଅବସ୍ଥାନ କରିଥିଲେ। ଫକୀରମୋହନ 1856ରେ ବିବାହ କରିଥିଲେ। ତେବେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ 1871 ସେ ପୁନର୍ବାର ବିବାହ କରିଥିଲେ। ତାଙ୍କର ପ୍ରଥମ ପୁତ୍ର 1877ରେ 6 ବର୍ଷ ବୟସରେ ଅକାଳ ମୃତ୍ୟୁ ଘଟିଥିଲା। 1881ରେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଔରସରୁ ଦ୍ୱିତୀୟ ପୁତ୍ର ଜନ୍ମଗ୍ରହଣ କରିଥିଲା। ତାଙ୍କର ଦ୍ୱିତୀୟ ସ୍ତ୍ରୀ ମଧ୍ୟ 1894ରେ ହଇଜାରେ ପରଲୋକଗାମୀ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ନିଜ ପୁତ୍ର ସହଙ୍କ ମଧ୍ୟ ମତାନ୍ତର ଘଟିଥିଲା। ଏହିପରି ତାଙ୍କର ପାରିବାରିକ ଜୀବନ ନିତାନ୍ତ କଷ୍ଟଦାୟକ ଏବଂ ଦୁର୍ଘଟଣାପୂର୍ଣ୍ଣ ଥିଲା। ସାହିତ୍ୟର ବିଭିନ୍ନ ବିଭାଗ ଯଥା ଅନୁବାଦ ସାହିତ୍ୟ, ସଂସ୍କୃତ ଭାଷାରୁ ଏବଂ କାବ୍ୟ କବିତା ଇତ୍ୟାଦିରେ ସେ ସାହିତ୍ୟ ସୃଜନ କରିଥିଲେ ହେଁ ସେ ମୁଖ୍ୟତଃ ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ରୂପେ ପରିଚିତ। 1897ରୁ 1915 ମଧ୍ୟରେ ରଚିତ ତାଙ୍କର ଚାରୋଟି ଉପନ୍ୟାସ ଛମାଣ ଆଠଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ, ଲଛମା ତତ୍କାଳୀନ ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀର ଓଡ଼ିଆ ସାମାଜିକ ଅବସ୍ଥାର ନିଚ୍ଛକ ଦର୍ପଣ। ଛମାଣ ଆଠଗୁଣ୍ଠ ଉପନ୍ୟାସରେ ଜମିଦାରମାନଙ୍କ ଦେଇ ଗରିବ ଚାଷୀମାନଙ୍କର ଶୋଷଣର କାହାଣୀ ବର୍ଣ୍ଣିତ ହୋଇଅଛି। ଓଡ଼ିଆର ପ୍ରଥମ ଆତ୍ମଜୀବନୀରେ ସେ ମଧ୍ୟ ଥିଲେ ରଚୟିତା। ଏହାର ନାମ ଥିଲା ଆତ୍ମଜୀବନ ଚରିତ। ଫକୀରମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଫକୀରମୋହନ ତାଙ୍କ ଜୀବନର ଶେଷ 21 ବର୍ଷ ମଧ୍ୟରେ ଗଳ୍ପ ଏବଂ ଉପନ୍ୟାସ ରଚନା କରିଛନ୍ତି। 1860ରେ ଫକୀରମୋହନଙ୍କ ରଚିତ କ୍ଷୁଦ୍ର ଗଳ୍ପ ଲଛମନିଆ ତାଙ୍କ ଦ୍ୱାରା ସମ୍ପାଦିତ ବାଲେଶ୍ୱରରୁ ପ୍ରକାଶିତ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେବେ ଦୁର୍ଭାଗ୍ୟବଶତଃ ତାଙ୍କର ଆତ୍ମଜୀବନର ଏହା ବିଷୟରେ ସାମାନ୍ୟ ଟିକିଏ ବର୍ଣ୍ଣନା ବ୍ୟତୀତ ଏହି ଗଳ୍ପର ସ୍ରୋତ ସମ୍ବନ୍ଧରେ ଅନ୍ୟ କୌଣସି ଖିଅ ମିଳେନାହିଁ। ନଚେତ୍ ସମଗ୍ର ଭାରତବର୍ଷରେ ଏହି ସାହିତ୍ୟିକ ବିଭାଗର ସ୍ରଷ୍ଟା ରୂପେ ସେ ବିବେଚିତ ହୋଇଥାନ୍ତେ। 1898ରେ ତାଙ୍କ ରଚିତ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ଗଳ୍ପର ଏଇଟା ମଧ୍ୟ ମାନ୍ୟତା ପାଇଥାଏ। ରେବତୀ ଗଳ୍ପଟିରେ ଗୋଟିଏ ଛୋଟ ଝିଅର ପାଠ ପଢ଼ିବାର ଉତ୍ସାହ ଓ ଏଥିରେ ଥିବା ତାର ଅନ୍ତରାୟର ସାଜୁଥିବା ପାରିବାରିକ ଅନ୍ଧବିଶ୍ୱାସର ଗ୍ରାମୀଣ ସମାଜର ଚିତ୍ରଣ କରାଯାଇଛି। ପରେ ଯେବେ ଗାଁରେ ମହାମାରୀ ବ୍ୟାପିଛି, ଏଥିପାଇଁ ତାର ଅଧ୍ୟୟନକୁ ଦାୟୀ କରାଯାଇଛି। ଫକୀରମୋହନଙ୍କ ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ରେବତୀ, ଯେଉଁଟା 1998ରେ ପ୍ରକାଶ ପାଇଥିଲା, ବାଲେଶ୍ୱର ପଙ୍ଗାଲୁଣ 1907, ବାଲେଶ୍ୱର ରାହାଜାନୀ 1907, ମୌନି ମୁନି 1907, ପୁନର୍ମୂଷିକ ଭବ 1909ରେ, ଡାକମୁନ୍ସି 1912ରେ, କାଳିକା ପ୍ରସାଦ ଗୋରାପ 1913ରେ, କମଳା ପ୍ରସାଦ ଗୋରାପ 1913, ଧୂଳିଆ ବାବା 1913, ପେଟେଣ୍ଟ ମେଡିସିନ 1913, ସୁନାବୋହୂ 1913। ଫକୀରମୋହନଙ୍କ ପ୍ରଥମ କବିତା ସଂକଳନ ହେଉଛି ଉତ୍କଳ ଭ୍ରମଣ, ଯେଉଁଟାକି 1892ରେ ପ୍ରକାଶ ପାଇଥିଲା। ତାଙ୍କର ଅନ୍ୟାନ୍ୟ ପଦ୍ୟକୃତିମାନଙ୍କ ମଧ୍ୟରେ ପୁଷ୍ପମାଳା, ଉପହାର, ପୂଜାଫୁଲ, ପ୍ରାର୍ଥନା, ଅବସର ବାସରେ, ଧୂଳି ପ୍ରଧାନ। ନିଜସ୍ୱ କୃତି ବ୍ୟତୀତ ସେ ମଧ୍ୟ ସଂସ୍କୃତ ମହାଭାରତ, ରାମାୟଣକୁ ଓଡ଼ିଆ ଅନୁବାଦ କରାଇଥିଲେ। ଏହି ଦୁଇଟି ଯାକ ଆକ୍ଷରିକ ଅନୁବାଦ ନୁହେଁ, ବରଂ ଭାବାନୁବାଦ। ତାଙ୍କର ପ୍ରଥମ ସ୍ତ୍ରୀ ରୋଗଶଯ୍ୟାରେ ଥିଲାବେଳେ ରାମାୟଣ ମହାଭାରତକୁ ଓଡ଼ିଆରେ ଶୁଣିବାକୁ ଇଚ୍ଛା କରିବାରୁ ସେହି ଅନୁବାଦ ଦ୍ୱୟ କରିଥିଲେ। ତେବେ ତାଙ୍କର ଏହି ରଚନା ଦ୍ୱୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବାରୁ ତାଙ୍କର ଏହି ମହତ ପ୍ରଚେଷ୍ଟା ଲାଗି ତାଙ୍କୁ ବ୍ୟାସକବିର ଆଖ୍ୟା ଦିଆଯାଇଛି। ତତ୍କାଳୀନ ବାମରାର ରାଜାଙ୍କ ଦ୍ୱାରା ସେ ମଧ୍ୟ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। 1868 ନିଜସ୍ୱ ପ୍ରଚେଷ୍ଟା ବଳରେ ସେ ବାଲେଶ୍ୱରର ଉତ୍କଳ ପ୍ରେସ୍ ନାମକ ଏକ ଛାପାଖାନା ପ୍ରତିଷ୍ଠା କଲେ, ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଏହିଠାରୁ ସେ ଓଡ଼ିଆରେ ବିଭିନ୍ନ ପତ୍ରିକା ଓ ସମ୍ବାଦପତ୍ରମାନ ସମ୍ପାଦନା ଓ ପ୍ରକାଶନ କଲେ। ଏଥିମଧ୍ୟରୁ ବୋଧଦାୟିନୀ, ନବସମ୍ବାଦ, ସମ୍ବାଦବାହିକା ଆଦି ପ୍ରଧାନ। ପ୍ରଥମ ଅବସ୍ଥାରେ ସେ ପ୍ରକାଶକ, ଲେଖକ, ସମ୍ପାଦକ, ମୁଦ୍ରଣକାରୀ ଓ ବଣ୍ଟନକାରୀ ଏବଂ ମାଲିକ ଥିଲେ। ପରବର୍ତ୍ତୀ ସମୟରେ ସେ ରାଧାନାଥ ରାୟ ଓ ମଧୁସୂଦନ ରାଓଙ୍କୁ ନିଜର ସହକର୍ମୀ ଭାବେ ବାଛିଥିଲେ। ସେମାନେ ବୋଧଦାୟିନୀ ପାଇଁ ଗପ ଲେଖୁଥିଲେ। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ନିମନ୍ତେ ସେ 1867ରେ ଉତ୍କଳ ଭାଷା ଉନ୍ନତି ବିଧାନ ସଭା ନାମକ ଏକ ସଂଗଠନ ଗଢ଼ିଥିଲେ। ଉତ୍କଳ ସାହିତ୍ୟ ସମାଜର 1912 ଏବଂ 1917ରେ ବାର୍ଷିକ ସଭାରେ ସେ ସଭାପତିର ଦାୟିତ୍ୱ ତୁଲାଇଥିଲେ। 1915 ମସିହାରେ ଫକୀରମୋହନ ସେନାପତି ସତ୍ୟବାଦୀ ବନ ବିଦ୍ୟାଳୟକୁ ପରିଭ୍ରମଣ ଯାଇଥିଲେ। ସେଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାର୍ଯ୍ୟ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ପରିଶେଷରେ 14 ଜୁନ 1918ରେ ତାଙ୍କୁ ସେତେବେଳେ 75 ବର୍ଷ ହୋଇଥିଲା, ସେ ଇହଲୀଳା ସମ୍ବରଣ କରିଥିଲେ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।